ଏହି ଦୁଇ ଦଳ ମଧ୍ୟରେ ଖେଳାଯିବ 2026 ଟି-୨୦ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ପୂର୍ବତନ ଭାରତୀୟ କ୍ରିକେଟରଙ୍କ ବଡ଼ ଭବିଷ୍ୟବାଣୀ। ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜିତ ଟି-୨୦ ବିଶ୍ୱକପ୍ ଫେବୃଆରୀ 7, 2026ରେ ଆରମ୍ଭ ହେବ। ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା 8 ମାର୍ଚ୍ଚରେ କେଉଁ ଦୁଇଟି ଦଳ ଫାଇନାଲରେ ଖେଳିବେ ସେ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ଚୋପ୍ରା ଡିଫେଣ୍ଡିଂ ଚାମ୍ପିୟନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। 2026 ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ଗ୍ରୁପ୍ ଏରେ ରଖାଯାଇଛି, ଯେତେବେଳେ କି ଅଷ୍ଟ୍ରେଲିଆକୁ ଗ୍ରୁପ୍ ବିରେ ରଖାଯାଇଛି। ସୁପର 8ରେ ଉଭୟ ଦଳ ପୁଣି ଥରେ ସମାନ ଗ୍ରୁପରେ ରହିବେ। ଯଦି ଉଭୟ ଦଳ ସୁପର 8ରୁ ଆଗକୁ ବଢ଼ିବାରେ ସଫଳ ହୁଅନ୍ତି, ତେବେ ନିଶ୍ଚିତ ଯେ ସେମାନେ ସେମିଫାଇନାଲରେ ଭେଟିବେ ନାହିଁ। ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଟି-୨୦ ବିଶ୍ୱକପ୍ 2026 ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇପାରେ। ଉଭୟ ବହୁତ ଶକ୍ତିଶାଳୀ ଦଳ ଏବଂ ଚାପରେ କିପରି ଉନ୍ନତି କରିବେ ତାହା ଜାଣନ୍ତି। ଚୋପ୍ରା ଏହା ମଧ୍ୟ କହିଛନ୍ତି ଯେ ଅଷ୍ଟ୍ରେଲିଆ ଦଳ ଆଗାମୀ ଟି-୨୦ ବିଶ୍ୱକପ୍ରେ ଏକ ଅତ୍ୟନ୍ତ ଆକ୍ରମଣାତ୍ମକ ବ୍ୟାଟିଂ ପଦ୍ଧତି ଗ୍ରହଣ କରିପାରିବ। ସେ କହିଛନ୍ତି, କଙ୍ଗାରୁ ଦଳର ବ୍ୟାଟିଂ ରଣନୀତି ବହୁତ ସରଳ। କେବଳ ଜଣେ ଆଙ୍କର ଅଛନ୍ତି, ଅନ୍ୟ ସମସ୍ତେ ଜଣେ ଷ୍ଟ୍ରାଇକର। ଜସ୍ ଇଂଲିଶ ଏକମାତ୍ର ଖେଳାଳି ଯିଏକି ଜଣେ ଷ୍ଟ୍ରାଇକର ଏବଂ ଆଙ୍କର ଉଭୟ। ଆପଣ କ୍ୟାମେରନ୍ ଗ୍ରୀନ୍ ଇନିଂସକୁ ଆଙ୍କର କରିବେ ବୋଲି ଆଶା କରିପାରିବେ, କିନ୍ତୁ ଅନ୍ୟ ସମସ୍ତେ ପ୍ରଥମ ବଲ୍ରୁ ଚୌକା ଏବଂ ଛକ୍କା ମାରିବାକୁ ପ୍ରସ୍ତୁତ ହେବେ। ଏହି ସମୟରେ ଭାରତୀୟ ଦଳକୁ ପୁଣି ଥରେ ଟାଇଟଲ ପାଇଁ ଏକ ଦୃଢ଼ ଦାବିଦାର ଭାବରେ ବିବେଚନା କରାଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ତୃତୀୟ ଥର ପାଇଁ ଟି-୨୦ ବିଶ୍ୱକପ୍ ଜିତିବା ଉଦ୍ଦେଶ୍ୟରେ ପଡ଼ିଆକୁ ଓହ୍ଲାଇବ।